ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ହାପି ଦିୱାଲି ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ମାନେ ସମସ୍ତଙ୍କ ତରଫରୁ ପୁରା ସମସ୍ତଙ୍କୁ ହାପି ଦିୱାଲି। ଆଉ ଆପଣମାନେ କେମିତି ଦିୱାଲି ମନାଉଛନ୍ତି କୁହନ୍ତୁ। ଆମେ ତ ଆଜି ବହୁତ ଦିନ ପରେ ମାନେ ଭିଡ଼ିଓ କରୁଛୁ। ତାପରେ ବାହାରକୁ ବି ଆସିଛୁ ଆଜି ଟିକେ, ଏମିତି ବାହାରକୁ ନା ରୁମ୍ ବାହାରକୁ ଗେଟ୍ ପାଖକୁ ଆସିଛୁ। ଏଠି ଦେଖାଉଛୁ ପୁଅ ଆମର ଏଠି ଛିଡ଼ା ହେଇଛି।
ହାଇ ଫ୍ରେଣ୍ଡ କହିଦିଅ।
ହାଇ, ଗୁଡ୍ ଇଭିନିଂ କହିଦିଅ। ନମ ନମ।
ନମସ୍କାର।
ହାତ ଯୋଡ଼ିକି, ହାତ ଯୋଡ଼ିକି ନମ।
ନମସ୍କାର, କଣ କରୁଛ? କେମିତି ଅଛି? ନମି ଆ ସନା ଟାଇମ ସବସ୍କ୍ରାଇବ କରନ୍ତୁ, ବେକ ଦବାଇ ଦବାଇ।
ସିଏ ଏବେ କଥା ହେବା ମୁଡ଼ରେ ନାହିଁ, କାହିଁକି ନା ଦେଖୁଛି ନା ସବୁ। ସେ କେବେ ବି ଏଗୁଡ଼ା ଦେଖେନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ସେ କି କହିଲା କି ମୁଁ ଦେଖିବାକୁ ଯିବି। ସେ ଦେଖିବାକୁ ଆସିଛି, ସମସ୍ତେ ବି ଦେଖୁଛୁ। ଆଉ ଏଠି ଛିଡ଼ା ହେଇଛନ୍ତି କିଏ କ'ଣ ସିଏ, ତମେ ନା କିଏ, ମୁଁ ବି ଜାଣିପାରୁନି। ଏପଟେ କୁଆଡ଼େ କ'ଣ ଦେଖୁଛନ୍ତି ଭାଇନା ଯାଇକି ସେପଟେ କ'ଣ ଦେଖୁଛନ୍ତି ପୁରା। ଆମେ ଗୋଟେ ସଜନା ଗଛ ତଳେ ଛିଡ଼ା ହେଇଛୁ ଏବେ, ସେଇଥିପାଇଁ ଏମିତି ଆସିଛି, ବ୍ଲାକ୍ ବ୍ଲାକ୍ ଆସିଛି ପୁରା। ଦେଖନ୍ତୁ ଭାଇନାଙ୍କର ଆଜି ଗେଟଅପ୍। ଆଉ ରୁମ୍କୁ ଗଲେ ଦେଖେଇବି ମୁଁ ଗେଟଅପ୍ ତାଙ୍କର ସବୁ। ଆଜି ଏମିତି ସବୁ ଚାଲିଛି। ଆଉ ଦିୱାଲିରେ କିଏ କ'ଣ ସବୁ ଭଲ ମନ୍ଦ କରି ଖାଇଲେ କେଉଁମାନେ? ଆମେ ତ କିଛି କରିନୁ, କାହିଁକିନା କାହାର ବି ମାନେ ଟାଇମ୍ ହିଁ ନାହିଁ, ଭାଇନା ନଥିଲେ। ଆଉ ବାକି thank you. ପୁରା ଏଠି କେମିତି କଲର୍ ଆସିଛି ଦେଖ, ଏଠି ଭଲ ଆସୁଛି ନା ଏଠି? ହାପି ଦିୱାଲି। କୁଆଡ଼େ ନା ଏଠିକି ଆସ, ତମେ ଟିକେ କର, ମୁଁ ଆସୁଛି ଛୁଆଙ୍କୁ ଧରିକି ଆସ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ପ୍ରଥମେ ମୋ ତରଫରୁ, ଆମ ଏଇ ନମି ଆଣ୍ଡ ସୋନା ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ଆଉ ସମସ୍ତଙ୍କର ଯେଭଳି ଦିୱାଲିଟି ଆଲୁଅର ଉତ୍ସବ, ସମସ୍ତଙ୍କର ଲାଇଫ୍ ମଧ୍ୟ ଉଜ୍ଜଳ ହେବାର ଆମେ ମନସ୍କାମନା କରୁଛୁ। ସମସ୍ତେ ଭଲରେ ଥାଆନ୍ତୁ। ଆଉ ଏଇ ଦିୱାଲିକୁ ସମସ୍ତେ
ସେଫଲି ମନାନ୍ତୁ।
ସେଫଲି ମନାନ୍ତୁ ଆଉ ଏନ୍ଜୟ କରନ୍ତୁ ସେଫଲି ସମସ୍ତେ।
ଫାର୍ଷ୍ଟ ସେଫ୍ ଦେଖନ୍ତୁ, ତାପରେ ଯାଇକି କିଛି ବି।
ସେଫଲି ସମସ୍ତେ ହ୍ୟାଣ୍ଡେଲ୍ କରନ୍ତୁ, କାହିଁକିନା ଘରେ ଛୋଟ ପିଲା, ବୁଢ଼ା ବାପା ବୁଢ଼ା ମା ଥିବେ, କାହାକୁ କାହିଁକି ସାଉଣ୍ଡ ବି ଏଲାର୍ଜି ଥିବ, ସେ ଦେଖିକି ସମସ୍ତେ
ନା ଶୁଣିକି ସେମାନେ ମାନେ ସହି ପାରନ୍ତିନି ସାଉଣ୍ଡ ଗୁଡ଼ାକ ନା।
ଟିକେ ସାବଧାନ ସହକାରେ ସମସ୍ତେ ହ୍ୟାଣ୍ଡେଲ୍ କରନ୍ତୁ। ଆଉ ଆମେ ତ ବର୍ତ୍ତମାନ ଚେନ୍ନାଇରେ ଅଛୁ। ଚେନ୍ନାଇରେ ଚାଲିଛି ଏଇଭଳି। ଚେନ୍ନାଇରେ କିଛି ଝଲକ ଆମେ ଦେଖେଇବୁ, ସେଠି କିଭଳି ବାଣ ଫୁଟା ଚାଲିଛି, କିଭଳି ଇଏ କରୁছে। ଆଉ ଆମର ଗେଟଅପ୍ ଦିଦିକୁ ଦେଖନ୍ତୁ, ଦିଦି ଖାଲି ହସୁଛନ୍ତି। ଆଉ ସୋନା ସୋନା ଦେଖନ୍ତୁ, ସେ ଏକୁଟିଆ ପୁରା ରାସ୍ତା ପାଖରେ ଠିଆ ହେଇକି ସେଟା ଦେଖୁଛି ଭିଡ଼ିଓ।
କେତେ 2 ୱିକ୍ ପରେ ଆମର ଭିଡ଼ିଓ ଆସିଲା ନା। ଭିଡ଼ିଓ ନୁହଁ।
ସେ ବର୍ତ୍ତମାନ ଚାଲିଛି ବାଣ ଫୁଟା, ସେ ଦେଖୁଛି। ବାପା, ବାପା, ଏଇ ସାଙ୍ଗମାନେ କୁହନ୍ତୁ।
କହିଦେଇଛି ସେ ଆଉ।
ସେ କହିଦେଇଛି, ଆଉ ସେ ଆସିବନି। ତାର ଏଇଟା ନୂଆ ଡ୍ରେସ୍। ସାଙ୍ଗମାନେ,
ରୁମକୁ ଗଲେ ଦେଖିବ ଏଠି ଭଲସେ ବଢ଼ିଆ। ଏପଟେ ବୁଲି ଚାଲ, ଏପଟେ ବୁଲେଇ ଦେଲ।
କମେଣ୍ଟରେ ନିହାତି କହିବେ ସୋନାଙ୍କର ଡ୍ରେସ୍ କିଭଳି ହେଇଛି।
ଇଏ ହେଉଛି ଆମ ପୁଚୁକୁ ବାବା, ପୁଚୁକୁ ବାବା, ପୁଚୁକୁ।
ଆଉ ଏଇଟା ହେଲା ଦିଦିଙ୍କର, ଏଇଟା ମାନେ ତାଙ୍କ ପାଇଁ ନୂଆ ଶାଢ଼ୀ ଆସିଛି, କିନ୍ତୁ ସେ ୟୁଜ୍ କରିନାହାନ୍ତି। ଶାଢ଼ୀ ଟିକେ ଅଲ୍ଟ୍ରେସନ୍ କରିବାର ଅଛି ଶାଢ଼ୀଟେ। ଆଉ କାହିଁ ଆଜି ତ କାଲି ମାନେ
ବ୍ଲାଉଜ ପିସ୍ ତାର କଟା ହେଇନି, ସେଇଥିପାଇଁ ଆମେ ପିନ୍ଧିନୁ।
ଆକ୍ଚୁଆଲି 15-20 ଦିନ ଆଗରୁ ଆମେ ଅର୍ଡ଼ର କରିଛୁ, କିନ୍ତୁ କାଲି ଆସି ପହଞ୍ଚିଲା ସେ। ତେଣୁକରି ଆମେ କାଲି ଦୋକାନ ବନ୍ଦ ଥିଲା। ଆମେ ଯେତେବେଳେ ଶାଢ଼ୀଟି ଆସିକି ପହଞ୍ଚିଲା, ସେତେବେଳକୁ ମାନେ ଦୋକାନ ବନ୍ଦ ହେଇ ଆସିଲାନି। ଟେଲର ବାଲା ପାଖକୁ ଯାଇଥିଲେ, ସେ କିନ୍ତୁ କହିଲେ ଯେ ଆଜି ହେବନି। ଆଉ ଆଜି ତ ଦିୱାଲି ତ ଛୁଟି ଅଛି, ସମସ୍ତେ ଜାଣିଛନ୍ତି। ଆଉ ଦୋକାନ ଫୋକାନ କିଛି ଖୋଲିବନି। ଆଉ ଏଇଭଳି ଚାଲିଛି। ଦିୱାଲି ମନାନ୍ତୁ ସମସ୍ତେ ଭଲରେ, ସେଫଲି। ଆଉ ସମସ୍ତେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ ଯେ ଆଗ ବର୍ଷ ଦିୱାଲି ବେଳକୁ ଯେ
ଯେମିତି।
ସବୁ ପୁରା ସବୁ ଠିକ୍ ହେଇଯାଉ, ସମସ୍ତେ ଯେମିତି ଗୋଟେ ଜାଗାରେ ମିଶିକି ସମସ୍ତେ, ମାନେ କେହି କାହା ଘରକୁ ଯିବେ କି ରହିବେ, ଯେମିତି ଭଲରେ ମନେଇ ପାରିବେ।
ଯେମିତି ସବୁ।
କେଉଁ ମାନେ କିଏ ଯାଉଛନ୍ତି, କିଏ ଯାଉନାହାନ୍ତି, ଡର ବି ଲାଗୁଛି। ହଁ, କିନ୍ତୁ ଏବେ କିନ୍ତୁ ଆମ ଇଣ୍ଡିଆରେ ବହୁତ କମିଯାଇଛି କୋଭିଡ଼ ନୁହଁ? ଇଣ୍ଡିଆରେ ଆମର ବହୁତ କୋଭିଡ଼ କମିଯାଇଛି, ଆମେ ବହୁତ ଖୁସି। ଯଦି ପୁରା ଜିରୋ ହେଇଯିବ, ଆମେ ବହୁତ ହାପି। କିଏ ଶାନ୍ତିରେ ଲୋକ ନିଶ୍ୱାସ ନେବ।
ଆସ ଆସ ଆସ, ଆଉ ପଳେଇ ଆସ, ଆଉ
ନା।
ଆଉ ନା, ଆଉ ଫୁଟେଇବନି, ଆଉ ଫୁଟେଇବନି ବାପା, ଆଉ ଫୁଟେଇବନି।
ପଳେଇ ଆସ। ଏଥର ରୁମ୍କୁ ଯିବା।
ଏଇଟା ସେ ଲାଇନ୍ ବାଇ ଲାଇନ୍ ଲଗେଇକି ସେଇଟା ଦେଖିସାରିଲା ପଳେଇବା।
ଆଉ ସାଙ୍ଗମାନେ କ'ଣ କୁହନ୍ତୁ, କେମିତି ଚାଲିଛି ବର୍ତ୍ତମାନ ଓଡ଼ିଶା ପଟେ ହାଲଚାଲ? ଆପଣମାନେ କିଭଳି ଦିୱାଲି ପାଳୁଛନ୍ତି ନିହାତି ଜଣେଇବେ, ନିହାତି ଜଣେଇବେ କମେଣ୍ଟରେ। ଆମେ ତ ଏଇଭଳି ଚାଲିଛି ଏଠି। ଆଉ ସାଙ୍ଗମାନେ, ଆପଣମାନେ କିଭଳି ଅଛନ୍ତି, ଆପଣଙ୍କର ଫ୍ୟାମିଲି କିଭଳି ଅଛନ୍ତି, ନିହାତି କମେଣ୍ଟରେ ଜଣେଇବେ। ଆମେ ମଧ୍ୟ ଏଠି ଭଲରେ ଅଛୁ, ସମସ୍ତେ ସେଫଲି ଅଛୁ। ଆପଣମାନେ କିଭଳି ଅଛନ୍ତି? ଆଶା କରୁଛି ସମସ୍ତେ ସେଫ୍ରେ ଥିବେ ଆଉ ଭଲରେ ଥିବେ, ଆପଣମାନଙ୍କ ଫ୍ୟାମିଲିଙ୍କର କେୟାର ନେଉଥିବେ।
ଆମ ଉପରେ ଏଇଟା ଫଟାସ ଲଗେଇବା ପାଇଁ। ଦାଦି, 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 ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ଆଜି ପଟାସ ଲଗିଆ।
ଓ ତାକୁଟା ଶୁଣ, ବାପା ଶୁଣ।
ହଁ, ଆସ,
ଇୟା।
ମାଇ ଗଡ୍,
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଏଇଟା ଲଗେଇବା, ତାହେଲେ ପଳେଇଯିବା। ଏଇଟା ଲଗେଇ ସାରିଲା ପରେ ପଳେଇଯିବା। ଆଉ ନାନୀ ତା ସରିଯାଇଛି ଫଟାଫଟ। ନା।
ଆଉ ଆଜି ଡିନରରେ କ'ଣ ଖାଇଛନ୍ତି ସାଙ୍ଗମାନେ, କି ଖାଇବାକୁ ଯିବେ? ଆଜି କ'ଣ କାଙ୍କର ଦିୱାଲି କ'ଣ ସ୍ପେଶିଆଲ ହେଇଛି, ହଉ ସାଙ୍ଗମାନଙ୍କର କ'ଣ ହେଇଛି, ନିହାତି କମେଣ୍ଟରେ ଜଣେଇବେ। ଆଉ ଆମର ତ ଆଜି ଗୁରୁବାର, ଆଜି ତ ଆମେ କିଛି ଆମିଷ ଖାଇବୁ ନାହିଁ, ସବୁ ନିରାମିଷ। ତେଣୁକରି ଆଜି ଆମର ଡାଲି ଭାତ ହେଇଥିଲା। ଆମେ ବର୍ତ୍ତମାନ ଡିନର କରିସାରିଛୁ। ଡିନର କରିକି ବର୍ତ୍ତମାନ ଛାତ ଉପରକୁ ଯାଉଥିଲେ, ଛାତ ଉପରକୁ ଯିବା। ଆଉ ଆମ ସନା ବର୍ତ୍ତମାନ ସେ
ଆଉ ହଉନି ନେ।
ବାଣ ଫୁଟିବା ଦେଖି ସେ ଟିକେ ଡରୁଛି। ଆଗ ବର୍ଷ ଯେଭଳି ଡରୁଥିଲା, କିନ୍ତୁ ଏ ବର୍ଷ ସେତେ ଟିକେ ଛନକା ଏତେ କମିଯାଇଛି ବର୍ତ୍ତମାନ, ଆଉ ସେତେ ଇଏ ନାହିଁ। ଏଥର ତ ପ୍ରଜା ବର୍ତ୍ତମାନ ସେ ଟିକେ ଠିଆ ହେଇକି ଦେଖୁଛି। ଆଗ ବର୍ଷ ତ ପୁରା ସାଉଣ୍ଡ ଶୁଣିକି ପୁରା ଇଏ ହେଇଯାଇଥିଲା, ମାନେ ଡରିକି ଛାନିଆ ହେଇଯାଇଥିଲା।
ତାପି
ଡାଲି ପାଖରେ।
ବର୍ତ୍ତମାନ କିଛି ଅସୁବିଧା ନାହିଁ।
ମୁଁ ଟିକେ ଦିଅ।
ହଁ, ତମେ ଯାଅ, ଖୋଲି ଦେଖ, ଦେଖ, ସେପଟେ ଦେଖ, ସେ କେମିତି ଚାବି ଖୋଲୁଛି ଦେଖ।
ଦେଖନ୍ତୁ, ବର୍ତ୍ତମାନ ଆମେ
ଛାତକୁ ଯାଇଥିଲୁ, ଛାତରେ ଆସିକି ଗଛ ତଳେ ଛିଡ଼ା ହେଇଥିଲୁ।
ଛାତକୁ ଯାଇଛୁ ବର୍ତ୍ତମାନ। ସନା ବର୍ତ୍ତମାନ
ମୋ ପୁଅର ଏବେ ଦେଖନ୍ତୁ ଚାବି ଖୋଲା, ସିଏ ଘରେ ଚାବି ଖୋଲିକି ପଶିବ। ହଉଛି ଏମିତି ଜୋର ସେ ବୁଲ, ଏପଟେ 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 ଏମିତି କରିକି।
ତମେ ଖୋଲ।
ଆଜି ଆମର ଏଇକି ଆସିଛୁ ସବୁ।
ଚାଲ।
ଏଁ ସବୁ ଦୀପ ଲଗେଇଥିଲୁ, ଦୀପ ସବୁ ଲିଭିଗଲାଣି।
ବର୍ତ୍ତମାନ ଘରେ ଆମେ ଦୀପ ଲଗେଇଥିଲୁ, ଦୀପ ସବୁ ବର୍ତ୍ତମାନ ଲିଭେଇ ଆସିଲାଣି।
ଦେଖେଇ ଦେଲନି।
ଦେଖନ୍ତୁ, ବର୍ତ୍ତମାନ ଠାକୁର ପାଖରେ ଆମେ ପୂଜା କରୁଛୁ ଆଜି, ସମସ୍ତେ ଦେଖି ନିଅନ୍ତୁ।
ଠାକୁର ପାଖ ଟିକେ ଦେଖେଇ। ଏମିତି ଡେଲି ପୂଜା ହୁଏ, ଦିୱାଲି ଆଜି ଟିକେ
ଆମେ ତ ବାହାରେ ଅଛୁ ବର୍ତ୍ତମାନ, ବାହାରେ ରେଣ୍ଟ ହାଉସ୍ରେ ରୁମ୍ରେ ରହୁଛୁ, ଏଇଭଳିଆ ହିଁ କରିପାରିବ। ହଉ, ଏଠି ଆମେ ଘର ପାଖ ଗଲେ, ଗାଁକୁ ଗଲେ ଷ୍ଟାଣ୍ଡାର୍ଡ଼ର କରିବା।
ତାଠୁ ଆଉ ବେଶୀ କରିପାରିବୁନି।
ଆଉ
କିନ୍ତୁ ଆଉ ଗୋଟେ ଜିନିଷ ଦେଖିବାର ଅଛି ଆମର।
ହଁ, ଆଉ ଗୋଟେ ସାଙ୍ଗମାନେ କୁହନ୍ତୁ, ରୁମ୍ଟି କିଭଳି ଲାଗୁଛି ଆପଣମାନେ କୁହନ୍ତୁ, ଜରୁର କମେଣ୍ଟରେ ଜଣେଇବେ।
ଆଉ ଗୋଟେ ଜିନିଷ ଦେଖିବାର ଅଛି। ଏଇଟା ନୂଆ ରୁମ୍ କି ପୁରୁଣା ରୁମ୍ କୁହନ୍ତୁ ଆପଣ।
ଗୋଟେ ସରପ୍ରାଇଜ୍ ଅଛନ୍ତି, ଆପଣମାନେ ଦେଖେଇ ନଥିଲେ, ଆମେ ଭିଡ଼ିଓ କରୁନଥିଲୁ। ବର୍ତ୍ତମାନ କିଭଳି ଲାଗୁଛି ଭିଡ଼ିଓଟି କୁହନ୍ତୁ। ଏଇଟା ଦିଦିଙ୍କର ଚଏସ୍, କେରକ ଲାଗୁଛି ବର୍ତ୍ତମାନ?
ଟିକେ ଦୂରରୁ ଦେଖ, ଦୂରରୁ ସିଆଡ଼େ ଯା।
ସାଙ୍ଗମାନେ ଦେଖନ୍ତୁ
ତଥାପି ରୁହ, ଟିକେ ରୁହ।
କିଭଳି ଲାଗୁଛି, ସାଙ୍ଗମାନେ କୁହନ୍ତୁ।
ଏମିତି ଏମିତି କରିଦେଲେ ଦେଖାଯିବ ସେଇଟା ସେପଟ।
ମମି, ଟିକେ ଦାଇ ଦିଅ, ଦାଇ ବନ୍ଦ ରଖିଦିଅ।
ହଁ, କରିବା କରିବା।
ଟିକେ ଦାଇ ଦେ।
ଏଇଟା ହେଲା ଦିଦିଙ୍କର ସ୍ପେଶିଆଲ, ଦିଦିଙ୍କର ଚଏସ୍।
ଦିୱାଲିରେ ରୁମ୍ଟାକୁ ମତେ ଟିକେ ମାନେ କଲରଫୁଲ କରିବାର ଥିଲା,
ଏଇଟା ମାନେ ଦିୱାଲିର କିଛି ସ୍ପେଶିଆଲ ଥିଲା, ଦିଦିଙ୍କର ମାନେ ଫରମାଇଶ ପୂରଣ କରାଯାଇଛି।
କିନ୍ତୁ ଲଗାଇନି, ଆହୁରି ଅଛି, ଲଗା ହେଇନି।
ଆଉ ଲଗାଇନି, ଆହୁରି ଅଛି।
Mummy,
ଏପଟ ସାଇଡ୍ଟା ପୁରା ଲାଗିବ।
ଏ ଦେଖନ୍ତୁ, ଘରେ ଏମିତି ଲାଗୁଛି ବର୍ତ୍ତମାନ କହିବେ ସାଙ୍ଗ।
Mummy, ଟିକେ
ସିଲିଂ ଫ୍ୟାନ୍, table fan, ceiling fan ଦେଲେ ସାଉଣ୍ଡ ହବ।
ନା, ହଁ, ଗୋଟେ ହଁ ସେ ଫ୍ୟାନ୍ ନା, ସେ ଫ୍ୟାନରେ ଚଳିବା ନା।
ବସ।
ଦେଖନ୍ତୁ
ସାଉଣ୍ଡ ହବ ବାବା ଟିକେ। ଏଇଟା କେମିତି ଲାଗୁଛି ଆପଣମାନେ କୁହନ୍ତୁ,
କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗୁଥିବ ଭଲ କମେଣ୍ଟ ଦେବେ, ଖରାପ ଲାଗିଲେ
ବି ଭଲ କମେଣ୍ଟ ଦେବେ।
ମାନେ କିଭଳି ଭଲ ହେବ ସେ କମେଣ୍ଟଟା କହିବେ, ନିହାତି ଜଣେଇବେ, କାହିଁକିନା ଆମେ ଚେଷ୍ଟା କରିବୁ। ଆଉ ଅଲଗା
ନାଇଁ, ଆମେ ବେଶୀ କରିପାରୁନୁ, କାହିଁକି ନା ଉପରୁ ବି ଲାଗିବାର ଥିଲା, କିନ୍ତୁ ଆମେ ଲଗଉନୁ, କାହିଁକି ନା ଉପରେ ଯଦି ଛଡ଼େଇ ନହେଲା ହାଉସ୍ ଓନର କ'ଣ କହିବେ କ'ଣ ନାହିଁ। ସେଇ
ଦିଦିଙ୍କୁ ଦେଖନ୍ତୁ କେତେ ଖୁସି ଦେଖ, ସେ ଗୋଟେ ନୂଆ ଜିନିଷ ଗୋଟେ ଲଗେଇ ଦେଇଛନ୍ତି ଘରେ, ବର୍ତ୍ତମାନ ତାଙ୍କ ଖୁସିରେ ଆଉ ପାଦ ତଳେ ଲାଗୁନି।
ମୋତେ କିନ୍ତୁ ସତରେ ଘର ସଜେଇବାକୁ ଭଲ ଲାଗେ। ଯେହେତୁ ଆମେ ଭଡ଼ା ଘରେ ରହୁଛୁ ନା, ସେଇଥିପାଇଁ ଆମକୁ ମାନେ ଡର ଲାଗୁଛି କାଳେ କିଏ କ'ଣ କହିବ କ'ଣ ନାହିଁ। ଫିର୍ ବି ଆମେ କରିଛୁ, ଯାହା କହିବ ଦେଖାଯିବ।
ଦିଦିଙ୍କ ଦେଖନ୍ତୁ ଆଜି ଶାଢ଼ୀ ପିନ୍ଧିଛନ୍ତି, ଏଇଟା ମାନେ ସନା ହେଇନଥିଲେ ଏ ଶାଢ଼ୀଟା ନିଆ ହେଇଥିଲା। କେତେ ସୁନ୍ଦର ଲାଗୁଛି ଶାଢ଼ୀଟା ଦେଖନ୍ତୁ।
ସତରେ ସେଟା ଫ୍ରେଣ୍ଡସ୍ ମାନେ କହିଲେ ତମେ ନା ଆଗ ତମେ, ତାପରେ ଫ୍ରେଣ୍ଡସ୍ ମାନେ।
ମୋର ତ ପୁରା 100ରୁ 110। ଆପଣମାନଙ୍କର ବର୍ତ୍ତମାନ ଭୋଟ ଦେବାର ଟାଇମ୍ ଆସିଛି, ବର୍ତ୍ତମାନ କହିବେ। ଆଉ
ଏତିକି ଦିନ ଭିତରେ, ଏଇ 14 ଦିନ ଆମେ ଭିଡ଼ିଓ ଛାଡ଼ିନୁ, ସେଇ 14 ଦିନ ଭିତରେ କ'ଣ କ'ଣ ସବୁ ଆମ ରୁମ୍ରେ ହେଇଯାଇଛି,
ସେଇଠିକି ସେଇଠିକି
ହଁ,
ସେଟା ଆଜି ନୁହଁ, ସେଟା କାଲିର ଭିଡ଼ିଓରେ କହିବି।
ଏଥର ଆସିବ ସାଙ୍ଗମାନେ କଣ୍ଟିନ୍ୟୁ ଭିଡ଼ିଓ। ଭିଡ଼ିଓ ପାଇଁ ହିଁ ରୁମ୍ ସଜା ହେଇଛି, ଆଉ ଟେନସନ୍ ନେବେନି ଆପଣମାନେ, ନିହାତି ଭିଡ଼ିଓ ଆସିବ। କାହିଁକିନା ଆମେ ବି ଫିଲ୍ କରୁଛୁ ଭିଡ଼ିଓ ବହୁତ ଦିନ ହେଲା ଦେଇପାରୁନୁ, କାହିଁକିନା ସିଚୁଏସନ୍ ସେଇଭଳିଆ ଚାଲିଛି, କଣ୍ଡିସନ୍ ଟିକେ ମାନେ ଡାଉନରେ ଚାଲିଛି।
ମାନେ ସେମିତି କିଛି ନୁହଁ, ବାସ୍ ରୁମ୍ରେ ଆମେ ଲୋକ ଗୁଡ଼ାକ ମାନେ ଭଲ ନାହୁଁ ଏବେ।
ମାନେ
କ'ଣ ଭଲ ନାହୁଁ ମାନେ କ'ଣ ହେଇଛି କ'ଣ ଆମର ସବୁ
ଠିକ ବାବା, ଠିକ ବାବା, ଠିକ ବାବା, ବସ। ମାନେ କହିବାକୁ ଗଲେ ୱାନ୍ ବାଇ ୱାନ୍ ପୁରା ଚାଲିଛି ଇଏ, ପୁରା ଦେହ ଖରାପ।
ଜରାଶୟ।
ଆସ, ଏଇ ସନା ଆସିଗଲା, ଆମ ସନା ଆସିଗଲା। ଏଇଠି କୁହନ୍ତୁ ସମସ୍ତେ ତ
ଏ ଅଛି ଆମ ପୁଚୁ। ମୋ ପୁଚୁର ଦେହ ଖରାପ ହେଇଯାଇଥିଲା। ମୋ ପୁଚୁ ବହୁତ ଝଡ଼ି ଯାଇଛି, ମୋ ଗୁଗୁଲୁ ବାବାଟା ବହୁତ ଝଡ଼ି ଯାଇଛି।
ଆପଣମାନେ ଦେଖିଲେ ଜାଣିପାରିବେ। ଦିଦିଙ୍କ ଦେଖନ୍ତୁ, ମୋତେ ଦେଖନ୍ତୁ, ଆଉ ସନାକୁ ଦେଖନ୍ତୁ, ନିହାତି ତ ଆପଣ ଦେଖିଲେ ଡିଫରେନ୍ସ କିଛି ଜାଣିପାରିବେ।
ସମସ୍ତେ ପୁରା ଦେହ ପୁରା ସମସ୍ତଙ୍କ ଖରାପ। ଫାଷ୍ଟ ଦେହ ଖରାପ ହେଲା ମୋର, ନେକ୍ସଟ ହେଲା ପୁଅର। ପୁଅର ଥିଲା ବୋଧେ, ତମର ହେଲା ନା ପୁଣି?
ହଁ,
ସମସ୍ତଙ୍କ ତିନି ଜଣଙ୍କର କାହାରି ମାନେ କେହି ଠିକ୍ ନଥିଲୁ, ସମସ୍ତେ କିଛି ନା କିଛି ଗୋଟେ ଥିଲୁ। ଆଉ ଏବେ ଜଷ୍ଟ ଆମେ ଟିକେ ଭଲ ହେଇଛୁ, ଏତେ ବି ନା, କିନ୍ତୁ ହେଇଛୁ।
ଆଉ
ମାନେ କିଛି କରିହବ, କଥା କହିଲା ଭଳିଆ ସେତିକି ଆମର ସକ୍ଷମ ଆସିଯାଉଛି।
ଯେଉଁ ସାଙ୍ଗମାନେ ବି ଆମ ଭିଡ଼ିଓ ଦେଖୁଥିଲେ କଣ୍ଟିନ୍ୟୁ ଏଥର ଦେଖିବା ଷ୍ଟାର୍ଟ କରନ୍ତୁ।
ଆମେ କହୁଛୁ, ଆମେ ଶୁଣନ୍ତୁ, ଆମେ ଶୁଣ କହୁଛୁ ଆମେ ଭିଡ଼ିଓ ଦେଇପାରିବୁ, କିନ୍ତୁ ଏମିତି ସିଚୁଏସନ୍ ହେଇଯାଉଛି ଆମେ ଭିଡ଼ିଓ ମାନେ କରିବା ମାନେ ଇଏରେ ରହୁନୁ ଆମେ।
ଆମେ ବି ଆମ
ମାନେ କିଏ ଜଣେ କ୍ୟାମେରା ଧରିଲେ ତ ଭିଡ଼ିଓ କରିବୁ କି ନିଜେ ବି ହେଲେ ସେମିତି ମାନେ ଆମର ମାନେ ଏତେ କାପାସିଟି ନଥିଲା, ବ୍ୟାଟେରୀ ପୁରା ଆମର ଡାଉନ୍ ହେଇଯାଇଥିଲା ସମସ୍ତଙ୍କର। ଆଉ ଜଷ୍ଟ ଆଜି କେତେ ଦିନ, 8-10 ଦିନ ଖଣ୍ଡେ ହବ ଟିକେ ଭଲ ହେଇଛୁ,
ନାଇଁ, ବର୍ତ୍ତମାନ ସମସ୍ତେ ରିକଭରି ହେଇଛନ୍ତି ଠିକ୍ସେ, କିଛି ଅସୁବିଧା ନାହିଁ। ମାନେ ଦେହ ଖରାପ ମାନେ ଆପଣମାନେ ନେଗେଟିଭ୍ ନେବେନି, ସବୁ ପଜିଟିଭ୍।
ଏବେ ଟିକେ ଭଲ ଅଛୁ।
କିନ୍ତୁ ସେଭଳି କିଛି ଜ୍ୱର ନାହିଁ ସେଭଳି।
ମମି, ଦାଦି ଦାଦି, ଭିଡ଼ିଓ ଦାନ୍ତ ଦେଖିବି।
ନର୍ମାଲ ଏମିତି ଥଣ୍ଡା, ଜ୍ୱର, କାଶ, ଛିଙ୍କ ଏମିତି ଆଉ କ'ଣ।
ହଁ,
ଏତେ ଦାନ୍ତ ହେଇଛି।
ତା ବଥା ହେଇଛି,
ତାର ବଥା ହେଇଯାଇଛି,
ଏଇଠି
ତାକୁ ଜ୍ୱର ହେଇଥିଲା, ତା ପାଟିର ବଥା ହେଇଯାଇଛି ମୋ ଧନରେ, ସେ ଦେଖଉଛି।
ଏଇଠି ସେଇଠି।
ଧନ ତାର ଦାନ୍ତର ପୁରା ଟିକେ ଇଏ ହେଇଯାଇଛି, ମାନେ ତାକୁ ଭିଟାମିନ୍ ଦିଆହେଉଛି, ଡକ୍ଟର କନସଲ୍ଟ କରିକି ଗୋଟେ ଭିଟାମିନ୍ ଅଣାହେଇଛି, ଭିଟାମିନ୍ ଖାଇବା ଟିକେ କମିଛି। ମାନେ ସମସ୍ତଙ୍କ ଦେହ ମାନେ one by one by one by ତିନି ଜଣଙ୍କର ଦେହ ପୁରା ଖରାପ ହେଇଗଲା। କାହିଁକି ମୋତେ ସେଭଳି ଥଣ୍ଡା ଫଣ୍ଡା କିଛି ହେଇନି, କିନ୍ତୁ ମୋର ପୁରା ଗୋଡ଼ ହାତ ପେନ୍ ହେଇକି ପୁରା ମୋର ଅବସ୍ଥା ପୁରା ବାର ବାଜିଥିଲା। ଆଉ ଦିଦିଙ୍କର ଫାଷ୍ଟ ହେଇଥିଲା, ଦିଦି ତ ପୁରା ମାନେ କହିଥିଲି ମୁଁ ତ ଆଗ ଭିଡ଼ିଓରେ କହୁଥିଲି ଦିଦିଙ୍କ ଦେହ କ'ଣ ହେଇଥିଲା, ଦିଦିଙ୍କ ସାଙ୍ଗରେ ବି କଥା ହେଇଥିଲ। ତାପରେ ବର୍ତ୍ତମାନ ଦିଦି ଟିକେ ଭଲ ହେଇଯାଇଛନ୍ତି, ଆଉ ସନା ବି ଆମର ଭଲ ହେଇଯାଇଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ସାଙ୍ଗମାନେ, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଏଭଳି ଲାଗିଥାଉ।
ଆମ ରୁମ୍ରେ କ'ଣ ହେଇଛି, ପୁରା ମେଡ଼ିସିନର ଦୋକାନ ଖୋଲା ହେଇଯାଇଛି ନା ଏବେ। ଆମ ରୁମ୍ରେ ଏମିତି ମେଡ଼ିସିନ, ଆମ ମା ପୁଅ ବାପା ତିନି ଜଣ ଯାକ ଖାଇଲୁ, ପୁରା ମେଡ଼ିସିନର ଦୋକାନ ଏଠି ଖୋଲା ହେଇଯାଇଛି, ସେଲ୍ ଲାଗିଛି ମେଡ଼ିସିନର।
ମମି, ଔଷଧ ରଖିବି।
ଥଣ୍ଡା, ଜ୍ୱର, କାଶ ଆଉ କ'ଣ 1 2 ସବୁର ଏଠି ସେଲ୍ ଲାଗିଛି, ମେଡ଼ିସିନ ସେଲ୍।
ଆଉ
ଲୋକ ମାନେ ଶାଢ଼ୀ,
ହାପି ଦିୱାଲି କହିଦିଅ ସମସ୍ତଙ୍କୁ,
ହାପି ଦିୱାଲି।
ଲୁଗା, ପ୍ୟାଣ୍ଟ ସାର୍ଟ ସବୁ ସେଲ୍ ଦିଏ, କିନ୍ତୁ ଆମର ମେଡ଼ିସିନ ସେଲ୍ ଲାଗିଛି ଏଠି।
ସମସ୍ତ କହିଦିଅ, କ ସାଙ୍ଗମାନେ।
ଦାଦି, ଆଉ ଗୋଟେ ଦୋକାନ ଯାଇନି।
ଓ ହଁ, ଯିବା ଦୋକାନ ଯିବା।
ଦେଖନ୍ତୁ ମୁଁ ଆଜି ଶାଢ଼ୀରେ କେମିତି ଲାଗୁଛି, କାହିଁକିନା ଶାଢ଼ୀ, ମାନେ ଯେଉଁ ଶାଢ଼ୀଟା ଆଣିଥିଲି ଅଛି, ଅନବକ୍ସିଂ କରିଦେଇଛି ଅଲରେଡ଼ି, କିନ୍ତୁ ଅଛି।
ଦେଖନ୍ତୁ, ନୂଆ ଶାଢ଼ୀ ଗିଫ୍ଟ ଦିଆହେଇଛି।
ମୋ ପାଇଁ ଆସିଛି ଏଇଟା, କିନ୍ତୁ ମୁଁ କ'ଣ କରିଛି ନା ମାନେ ଅନବକ୍ସିଂ କରିଦେଇଛି, ପିନ୍ଧିଲେ ଆପଣମାନେ ଦେଖିପାରିବେ। ବହୁତ ଏଇଟା ହେଉଛି ତାର ଆଞ୍ଚଲଟା ଅଛି ନା, ଏଇଟା ଗୋଡ଼ ପାଖରେ, ଆଞ୍ଚଲଟା ଭିତରେ ଅଛି। ଏଇଟା ହେଉଛି ପୁରା ବଡିରେ ରହିବ ପିଙ୍କଟା। ଏଇଟା ଟୁ କଲର୍ ନା?
କୁହନ୍ତୁ।
ୱାନ୍ କଲର୍ ନା, ଆଞ୍ଚଲରେ ବ୍ଲୁଟା ରହୁଛି।
ହଁ,
ଆଞ୍ଚଲରେ ବ୍ଲୁଟା ରହୁଛି। ଭାଇନା ଆକ୍ଚୁଆଲି ମାନେ ଆଣି ଦେଇଥିଲେ, ମାନେ ବହୁତ ଦିନଠୁ ଏଇଟା ଅର୍ଡ଼ର କରାହେଇଥିଲା, ଆମେ ଦୋକାନରୁ ନେଇନଥିଲୁ, ଆମେ ଅର୍ଡ଼ର କରିଦେଇଥିଲୁ। କିନ୍ତୁ କ'ଣ ହେଇଛି କି ନା ସେ ଲେଟ୍ ଡେଲିଭରି ଦେଲା ନା, ଲେଟ୍ ଡେଲିଭରି ଦେଲା ଦୁଇଥର ଆସିକି ସେ
ଆକ୍ଚୁଆଲି ଥୋଡ଼ା ଆଡ୍ରେସ୍ର ପ୍ରୋବ୍ଲେମ୍ ହେଇଯାଇଥିଲା। ସେମାନେ ଯେଉଁ ଆଡ୍ରେସ୍ ଅଛି, ମାନେ ଚେନ୍ନାଇରେ ତ ଗଳି ଗଳିରେ ସେଇ ସେମ୍ ଆଡ୍ରେସ୍, ତ ତେଣୁକରି ସେ ଏରିଆ ନାଁ ଦେଇକି ମୁଁ ଗଳି ଠିକ୍ସେ ଦେଇନଥିଲି।
ମାନେ ହାଫ୍ କିଲୋମିଟର ଯିବନି ଗୋଟେ ଗାଁ ନା କ'ଣ?
ହଁ, ସେଇ ସେମ୍ ଷ୍ଟ୍ରିଟ୍ ନାଁରେ ଆଉ ଗୋଟେ ଷ୍ଟ୍ରିଟ୍କୁ ପଳେଇ ଯାଇଥିଲା କୋରିଅର। ତ ବହୁତ ଚେଷ୍ଟା କରିକି କାଣା ହେଲା।
ସିଏ ବି କାଲି ସନ୍ଧ୍ୟାରେ ଦେଇଗଲେ।
ହଁ।
କାଲି ସନ୍ଧ୍ୟାରେ ଦେଇଗଲେ ତ କେମିତି ମୁଁ ତାର ମାନେ ସେ ବ୍ଲାଉଜ ଫ୍ଲାଉଜ ସବୁ କଟେଇବାକୁ ପଡ଼ିବ, କଟେଇ ହେଲାନି। ଦୋକାନ ବି କାଲି ଦେଇଥିଲି ବି କିଛି ଫାଇଦା ନଥିଲା, କାହିଁକିନା ଆଜି ଦୋକାନ ତାଙ୍କର ବନ୍ଦ ନା, ଯେହେତୁ ପୂଜା ଆଜି ଗୋଟେ ଦିନ, ସେମାନେ ତ ଅବଭିୟସଲି ଛୁଟି ନେବେ। ତ ସେଇଥିପାଇଁ କି ଆମେ ଆଉ ମାନେ କରିପାରିନୁ, ଆଉ କରିପାରିନଥିଲୁ। କରିବୁ କେବେ ଦେବୁ? ଆମେ ଫ୍ରାଇଡେରେ ଦେବୁ କହୁଥିଲୁ ନା, କାଲି ଆଡ଼େ ବୋଧେ ନେଇକି ଦେଇ ଆସିବୁ ଶାଢ଼ୀଟା। ସିଏ ତାର ବ୍ଲାଉଜ ପିସ୍ ସବୁ କଟେଇ କୁଟାକି ଯାହା କରିବା କଥା ଏକ୍ସେଟ୍ରା ଏକ୍ସେଟ୍ରା ସିଏ ତାର କରିକି ରଖିବେ, ଆମେ ଯାଇକି ଆଣିବୁ।
ପଡ଼ିଯିବ, ପଡ଼ିଯିବ। ଓ ମା, ରୁହ ଟିକେ ମା।
ତାପରେ ମୁଁ ପିନ୍ଧିବି, ମୁଁ ପିନ୍ଧିଲେ ଆପଣମାନେ ଦେଖିବେ, ମୁଁ ଦେଖିବି ଆପଣମାନେ ଦେଖିବେ, ଆଉ କ'ଣ ଏମିତି।
ହଉ ସାଙ୍ଗମାନେ, ଆଜି ପାଇଁ ଏତିକି।
ଭାଇର ବି ପୁରୁଣା ଡ୍ରେସ୍, କାହିଁକିନା ଭାଇର ଏଇଟା ପିନ୍ଧିଛନ୍ତି କେତେ ଥର ଏଇଟା, ତ ମୁଁ ପିନ୍ଧିଲିନି, ଭାଇନା କହିଲେ ନାଇଁ ମୁଁ ବି ପିନ୍ଧିବିନି। ବାକି ରହିଲା ମୋ ଧନ, ମୋ ଧନକୁ ଏପଟେ ଟିକେ ଦେଖେଇ ଦିଅ।
ହଁ, ଧନକୁ ଦେଖନ୍ତୁ ସମସ୍ତେ, ସୋନାକୁ,
ମୋ ଧନୁଲୁ, ମୋ ଧନୁଲୁ,
ତା ଡ୍ରେସଟି କିଭଳି ହେଇଛି ସମସ୍ତେ।
ସେ ହେଉଛି ମୋ ଧନୁଲୁ। ସେ କୋଉଠିକି ଯିବ? ସେ ଶାଶୁ ଆଣିବାକୁ ଯିବ ମୋ ଧନ। ମୋ ଧନ ଆଜି ଶାଶୁ ଆଣିବାକୁ ଯିବ, ଦିୱାଲିରେ ଶାଶୁ ଆଣିବ ସିଏ।
ମମ୍ମି, এটা ଔଷଧ ଦେଖିବେ।
ହଁ, ଔଷଧ ଦେଖିବା।
ଦେଖିଅ।
ବିଶେଷ କରି ସୋନାର ତାଙ୍କ ଅଜା ଆଈଙ୍କୁ ଆଉ ତାଙ୍କ ଟିକି ମାଉସୀକୁ,
ଦେଖିଦିଅ, ଦିଅ ଦିଅ
ଯଦି ଭିଡ଼ିଓ ଦେଖୁଥିବେ, ଯଦି ତାଙ୍କ
ଔଷଧ।
ଏଇଟା
ଅଜା ଆଈ, ଟିକି ମାଉସୀ ଯଦି ଭିଡ଼ିଓ ଦେଖୁଥିବେ,
ଏଟା ଏଟା। ହଁ, ଏ ଏଟା ଏଟା।
ଏଇଟା କାହାକୁ
ହଁ,
ବହୁତ ବହୁତ
ଦେଖେଇବ ନା, ଏଇଟା ବସ୍ ଚଲା ହେଇନି।
ଏଟା ବସ୍ତରେ। ଏଟା ଦେଓ।
ସୋନା ତରଫରୁ ବହୁତ ବହୁତ ହାର୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା।
ଶୁଭେଚ୍ଛା ଆଣ୍ଡ ଶୁଭକାମନା।
ଆଉ
ସମସ୍ତେ ଭିଡ଼ିଓ ଦେଖିବେ, ଆମେ ତ ଜାଣିଛୁ
ତା ଅଜା ଆଈ ଯଦି ଦେଖୁଥିବେ,
ଦେଖିବେ ନା, ଅବଭିୟସଲି ସେମିତି ଦେଖିବେ।
ବାପା ଟିକେ
ଧନ ବାଏ କରିଦିଅ ଏବେ ଫ୍ରେଣ୍ଡ ମାନଙ୍କୁ।
ବାଏ।
Okay, bye friends, good night.
ଆଉ ସାଙ୍ଗମାନେ କୁହନ୍ତୁ, ଆମ ଯୋଡ଼ି କେମିତି ଲାଗୁଛି କୁହନ୍ତୁ, କୁହନ୍ତୁ, ଆଜି ସ୍ପେଶାଲ ଦିୱାଲିରେ କେମିତି ଲାଗୁଛି ଭାଇନା ଆଉ ଦିଦିଙ୍କୁ ବୋଲେ?
ସେଇଟା ପଚାରିଥିଲେ ପରା ଆମକୁ। ଏତେ ସ୍ପେଶାଲ, ଏତେ ଖାସ୍ କିଛି ନାହିଁ, ଆମେ ସିମ୍ପଲ୍।
ସନାକୁ।
ଆମେ ସିମ୍ପଲ ସିମ୍ପଲ ରହୁ। ଲୋକମାନେ ଏଟା ପିନ୍ଧିବେ, ସେଟା ପିନ୍ଧିବେ, ଆମେ ସେରକମ କପି କରିବା ନାହିଁ।
ଆମର ସେମିତି କିଛି ନାହିଁ, ଆମକୁ ଯେତେବେଳେ ଯାହା ଅଛି ଆମେ ସେଇଟା ହିଁ ଲଗେଇ ଦେଉ, କାହିଁକିନା ଆମକୁ ଏତେ ମେକଅପ୍ ସେକଅପ୍ କରି ଆସେନି, କରି ଆସେ ଆମେ ଏମିତି ଭଲ ଲାଗେନି।
ବାସ୍ ଏତିକି, ଏଇଭଳି ନର୍ମାଲ ଜୀବନ ହିଁ ଭଲ ଲାଭ।
ଦେଖନ୍ତୁ ଏତେ ଦେହ ଖରାପ ହେଲା, ମାନେ ପୁରା ବ୍ୟାଣ୍ଡ ବଜିଯାଇଛି ଏପଟ ସେପଟ, ଭାଇନାଙ୍କ ପୁରା ଟ୍ୟାନ୍ ହେଇଯାଇଛି ମୁହଁ, ସେ ପିମ୍ପଲ୍ସ ଫିମ୍ପଲ୍ସ କ'ଣ ସବୁ ବାହାରିକି ମୁହଁର ଅବସ୍ଥା ନାହିଁ, ମୁହଁ କଥା କୁହନ୍ତୁନି। ଆଉ ଇଏ ତ ଆମର କ'ଣ ସତରେ ଭାଇନା ଥିଲେ ବୋଲି ଆମେ ଜଲ୍ଦି ଆମେ ରିକଭରି କରିଗଲୁ।
ବଡି ବଡି
ଭାଇନା ଯଦି ଆମ ପାଖରେ ନଥାନ୍ତେ ଆମେ କ'ଣ ହେଇଥାନ୍ତୁ ଆମେ ନିଜେ ବି ଜାଣିନୁ। ସତରେ ଆମେ କ'ଣ ହେଇଥାନ୍ତୁ ଆମେ ନିଜେ ବି ଜାଣିନୁ।
ମମ୍ମି, ଟିକେ ସେ ଏଟା ବଡ଼ ଦିଅ, ବଡ଼ ଦିଅ, ବଡ଼।
ତ କେତେ ଥର ସମସ୍ତଙ୍କୁ କ'ଣ ଦେବି, ପୁଅକୁ ତ ଦୁଇ ଦୁଇ ଥର ପୁରା ହସ୍ପିଟାଲ ନେଇକି ଯିବାକୁ ପଡ଼ିଲା, ପୁରା ଏମର୍ଜେନ୍ସି ମାନେ ଅର୍ଜେଣ୍ଟରେ। ଅଧିକା ତାକୁ ଟିକେ ଥଣ୍ଡା ହେଇଯାଇଥିଲା, ତ ତାକୁ ଦୁଇ ଦୁଇ ଥର ନେବାକୁ ପଡ଼ିଲା। ମୁଁ ତ ଥରେ ଯାଇଥିଲି, ହେଲେ ବି ସେଇଟା ସେ ବ୍ଲଡ଼ ଟେଷ୍ଟ କଲେ, ଇଏ ସିଏ ବହୁତ ପ୍ରକାର ଇଏ କରିଦେଇଥିଲେ, ପୁରା ଟେନସନ୍ ହେଇଯାଇଥିଲୁ। କିନ୍ତୁ ସେମିତି କିଛି ନାହିଁ, ଆମେ ପୁରା ନର୍ମାଲ୍ ଅଛୁ, ଭଲ ହେଇଗଲା। 3 ଦିନ ମେଡ଼ିସିନ ଖାଇଲା ପରେ ଠିକ୍ ହେଇଗଲା ନୁହଁ। ଓକେ, ବାସ୍ ନେକ୍ସଟ ଟାଇମ୍ ଆମେ କାଲିର ଭିଡ଼ିଓରେ ଆମେ ବହୁତ ସାରା କଥା ହେବୁ, ମଜାମସ୍ତି କରିବୁ, ଆଉ ବେଶୀ କିଛି କହିବୁନି। ଆଉ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି କ'ଣ କରୁଛ?
ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ତ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆଉ ବାକି ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି।
ଓକେ, ବାଏ ସାଙ୍ଗମାନେ।
ଫ୍ରେଣ୍ଡସ୍ ମାନଙ୍କ ସହିତ, ରିଲେଟିଭ୍ସ, ବାବା ମା, ଯେତେ ଜଣ ବନ୍ଧୁବାନ୍ଧବ ଯିଏ ଅଛନ୍ତି, ସମସ୍ତଙ୍କୁ ବି ଗୋଟେ ଗୋଟେ ଲାଇକ୍ କରିବେ, ଗୋଟେ ଗୋଟେ ସେୟାର କରିବେ। ଏବେ ତ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟା କିଛି ବି ସବୁଥିରେ ତ ଏବେ ସେୟାର କରି ହେଉଛି। ଏ କିଏ, ଏ କିଏ? ତ ସେୟାର କରିଦେବେ। ଆଉ ବେଶୀ କିଛି କହିବୁନି, ନେକ୍ସଟ ଭିଡ଼ିଓରେ କଥା ହେବୁ ବହୁତ ସାରା। ଏବେ bye bye, good night, see you tomorrow.
bye.